ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ଦର୍ଶକ ବନ୍ଧୁ, ନମସ୍କାର। ସମ୍ପର୍କ ଇଣ୍ଡିଆ ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ଏ ବିଶେଷ କାର୍ଯ୍ୟକ୍ରମ ଅମର ବାର୍ତ୍ତା, ଏହି ବିଶେଷ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମ ପ୍ରତି ସପ୍ତାହରେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହୁଏ ଏବଂ ଏହି କାର୍ଯ୍ୟକ୍ରମରେ ଆମମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟ ବାଇବଲରୁ ଧ୍ୟାନ କରିଥାଉ। ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ପାଇଁ, ମୋ ପାଇଁ ଦିଆଯାଇଛି, ଯେପରିକି ତାହାଙ୍କର ବାକ୍ୟକୁ ଆମମାନେ ପାଠ କରିବା, ଶୁଣିବା, ଜୀବନରେ ବ୍ୟବହାର କରିବା, ସେ ଅନୁସାରେ ଜୀବନ କାଟିବା ଏବଂ ଆମମାନଙ୍କର ଜୀବନ ପରିମାର୍ଜିତ ହେବ, ନୂଆ ହେବ ଏବଂ ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ଆଶୀର୍ବାଦକୁ ପାଇପାରିବା। ମନେ ରଖୁ, ପରମେଶ୍ୱରଙ୍କର ବାକ୍ୟ, ସେଥିରେ ଜୀବନ ଅଛି, ତାହା କେବେ ବି ବିଫଳ ହୁଏ ନାହିଁ। ସେଗୁଡ଼ିକ ତାହାଙ୍କର ପ୍ରତିଜ୍ଞାର ବାକ୍ୟ ଅଟେ। ଯେତେବେଳେ ପରମେଶ୍ୱର କିଛି କହନ୍ତି, ତାହା ସେ ନିଶ୍ଚୟ ସାଧନ କରନ୍ତି। ଆଉ ସେଇଥିପାଇଁ ଏଇ ଯେଉଁ ବାକ୍ୟ ଯୁଗ ଯୁଗର ନିମନ୍ତେ, ପ୍ରତିଟି ପିଢ଼ିର ଲୋକମାନଙ୍କର ନିମନ୍ତେ ଦିଆଯାଇଛି। ଈଶ୍ୱର ଜଣେ ମାତ୍ର, ଯେ କି ଅନାଦି ଅନନ୍ତ ଅଟନ୍ତି। ଅନାଦି କାଳରୁ ସେ ଅଛନ୍ତି, ଅନନ୍ତ କାଳ ପର୍ଯ୍ୟନ୍ତ ରହିଥିବେ। ବାକି ସବୁ ବିଷୟ ଗୋଟେ ପଏଣ୍ଟରେ ଆରମ୍ଭ ହେଇଛି ଆଉ ଗୋଟେ ପଏଣ୍ଟରେ ସରିଯାଇଛି। ଆପଣ ଏବଂ ମୁଁ ମଧ୍ୟ ଏ ପୃଥିବୀରେ ମଣିଷ ଭାବରେ ଗୋଟେ ପଏଣ୍ଟରେ ଆରମ୍ଭ ହେଲୁ ଆମମାନଙ୍କର ଜନ୍ମରେ ଏବଂ ଗୋଟେ ପଏଣ୍ଟରେ ଶେଷ ହେଉଛୁ ଆମମାନଙ୍କର ମରଣରେ। ପ୍ରତିଟି ବିଷୟର ଆରମ୍ଭ ଆଉ ଶେଷ ଅଛି, କିନ୍ତୁ ଈଶ୍ୱର ନିଜେ ହିଁ ଆରମ୍ଭ, ନିଜେ ହିଁ ଶେଷ। ତାଙ୍କର କୋଉଠି ଆରମ୍ଭ ହେଇନାହିଁ କିମ୍ବା ତାଙ୍କର ଆଉ କୋଉଠି ଯାଇକି ଶେଷ ହବାର ନାହିଁ। ସେଇ ଈଶ୍ୱରଙ୍କର ବାକ୍ୟକୁ ଆମମାନେ ଏହି କାର୍ଯ୍ୟକ୍ରମରେ ଧ୍ୟାନ କରିଥାଉ ଆଉ ଏହାଦ୍ୱାରା ଅନେକ ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି। ଯଦି ଆଜି ପ୍ରଥମ କରିକି ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଅଛନ୍ତି, ତାହେଲେ ଆପଣ ମଧ୍ୟ ନିଶ୍ଚିତ ରୂପେ ଆଶୀର୍ବାଦ ପ୍ରାପ୍ତ ହେବେ। ତେବେ ଆସନ୍ତୁ, ଆମମାନେ ଆଗକୁ ବଢ଼ିବା ପୂର୍ବରୁ ପଦେ ପ୍ରାର୍ଥନା କରିବା, ସେ ପ୍ରଭୁଙ୍କର ଶରଣାଗତ ହେବା, ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମରି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ଶ୍ରୀ ଛାମୁକୁ ଆସୁଅଛୁ, ତୁମର ଉପାସନା ଆରାଧନା କରୁଅଛୁ, ତୁମର ଧନ୍ୟବାଦ କରୁଅଛୁ। କେଡ଼େ ବିଶ୍ୱସ୍ତ ଭାବରେ, କେତେ ଦୟା ବହି ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ଜୀବିତ ରଖିଅଛ। ଆମମାନେ ଜାଣୁ ପ୍ରଭୁ, ଏ ଧରାପୃଷ୍ଠରେ ଆମମାନେ ଅନେକ ବର୍ଷର ନିମନ୍ତେ ନାହୁଁ। ଆମମାନଙ୍କର ଦିନ ଅଳ୍ପ କେତୋଟି ମୁଷ୍ଟିମେୟ ମାତ୍ର। କିନ୍ତୁ ଏଇ ଅଳ୍ପ କେତେକ ଦିନର ଜୀବନକୁ ମଧ୍ୟ ତୁମେ ଆଶୀର୍ବାଦରେ ପୂର୍ଣ୍ଣ କରିବାକୁ ଚାହୁଁଛ, ତୁମର ସ୍ନେହପୂର୍ଣ୍ଣ କରୁଣାରେ ଭରିଦେବାକୁ ଚାହୁଁଛ। ସେଥିପାଇଁ ଆମମାନେ ଧନ୍ୟବାଦ କରୁଛୁ। ଆଜି ତୁମର ବାକ୍ୟ ପଠାଇ ଆମମାନଙ୍କୁ କଥା କୁହ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଦର୍ଶକ ଭାଇ ଭଉଣୀମାନଙ୍କୁ, ପିଲାମାନଙ୍କୁ, ବଡ଼ମାନଙ୍କୁ, ପ୍ରତ୍ୟେକଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛି ଏବଂ ନିବେଦନ କରୁଅଛି। ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଆଶୀର୍ବାଦ କର। ଗୌରବ ମହିମା କେବଳ ତୁମର ହଉ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ମୁଁ ଯେ ପ୍ରକାର କହୁଥିଲି, ଆମମାନେ ଏହି କାର୍ଯ୍ୟକ୍ରମରେ ଈଶ୍ୱରଙ୍କର ବାକ୍ୟରୁ ଅନୁଧ୍ୟାନ କରିଥାଉ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଦୈନନ୍ଦିନ ଜୀବନ ନିମନ୍ତେ ପାଥେୟ ସ୍ୱରୂପ ଅଟେ। ଏହା ଆମମାନଙ୍କୁ ପୃଥିବୀରୁ ଯାତ୍ରା ଆରମ୍ଭ କରିକି ସ୍ୱର୍ଗରେ ପହଞ୍ଚିବା ପର୍ଯ୍ୟନ୍ତ ଆମମାନଙ୍କୁ ଶକ୍ତି, ସାହାଯ୍ୟ, ଚାଳନା, ଆଲୋକ ଯୋଗାଏ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟକୁ ଆମମାନେ ନିୟମିତ ଧ୍ୟାନ କରିବା ପାଇଁ ସୁଯୋଗ ନେଇଥାଉ। ତେବେ ଆଜି ଆମମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟ ବାଇବଲରୁ ଗୋଟିଏ ପଦରୁ ଗୋଟିଏ ଦୁଇଟା ପଦ ପଢ଼ିବା। ରୂତ ପୁସ୍ତକ, ରୂତର ବିବରଣ ପୁସ୍ତକ 2 ଅଧ୍ୟାୟ, ମୁଁ ପଢ଼ିବି 15, 16 ଆଉ 17 ପଦ। 15, 16 ଆଉ 17 ପଦ। ତହୁଁ ସେ ରାଁ କରିବାକୁ ଉଠନ୍ତେ ବୋୟଜ ତାହାର ଯୁବାଗଣକୁ ଆଜ୍ଞା ଦେଇ କହିଲା, ଏହାକୁ ବିଡ଼ା ମଧ୍ୟରେ ସୁଦ୍ଧା ସାଉଣ୍ଟିବାକୁ ଦିଅ, ପୁଣି ତାହାକୁ ଲଜ୍ଜା ଦିଅ ନାହିଁ। ପୁଣି ଏହା ପାଇଁ ବିଡ଼ାରୁ କିଛି କିଛି ପକାଇ ଯାଅ, ସେ ତାହା ସାଉଣ୍ଟୁ, ଆଉ ତାହାକୁ ଧମକାଅ ନାହିଁ। ତହିଁରେ ସେ ସନ୍ଧ୍ୟା ପର୍ଯ୍ୟନ୍ତ ସେହି କ୍ଷେତ୍ରରେ ରାଁ କଲା, ପୁଣି ଆପଣା ସାଉଣ୍ଟିଲା ଶସ୍ୟ ମଳନ୍ତେ ଊଣାଧିକ ଏକ ଐଫା ଯବ ହେଲା। ପ୍ରିୟ ବନ୍ଧୁ, ରୂତର ଘଟଣାର କଥା ମୁଁ ଗତ ଅଧ୍ୟାୟରେ କିଛିଟା କହିଛି, ହୋଇପାରେ ଆପଣଙ୍କର ମନରେ ଥିବ। ରୂତ ଜଣେ ମୋୟାବିଆ ସ୍ତ୍ରୀ, ଯିଏକି ଜଣେ ଯିହୁଦୀ ସ୍ୱାମୀକୁ ବିବାହ କରିଥିଲେ, କିନ୍ତୁ ତାଙ୍କର ସ୍ୱାମୀ ମୃତ୍ୟୁବରଣ କଲେ ଆଉ ରୂତ ତାଙ୍କର ଶାଶୁଙ୍କୁ ପରିତ୍ୟାଗ କଲେ ନାହିଁ। ଯେତେବେଳେ ଶାଶୁ ନୟମୀ ତାଙ୍କ ନିଜ ନଗର ବେଥଲେହେମକୁ ଫେରି ଆସିବା ପାଇଁ ମନସ୍ଥ କଲେ, ରୂତ ମଧ୍ୟ ନୟମୀଙ୍କ ସାଙ୍ଗରେ ବାହୁଡ଼ି ଆସିଲେ ଆଉ ସେ ନୟମୀଙ୍କର ଯତ୍ନ ନେଉଛନ୍ତି ବେଥଲେହେମରେ। ଯେହେତୁ ସେମାନଙ୍କର ସମ୍ପତ୍ତି ବାଡ଼ି ସବୁ ବିକ୍ରି ହେଇଯାଇଥିଲା, ନୟମୀର ଯାହା କିଛି ପୈତୃକ ସମ୍ପତ୍ତି ଥିଲା ସେସବୁ ବିକ୍ରି ହେଇଯାଇଥିଲା, ଆଉ ସେଥିପାଇଁ ସେମାନଙ୍କର ଚଳିବାର ନିମନ୍ତେ ରୂତ କ୍ଷେତ୍ରକୁ ଯାଉଛନ୍ତି। ସେଇ ସମୟରେ ଯବ ଅମଳର ସମୟ ଥିଲା। ସେଥିପାଇଁ ଯବ କ୍ଷେତ୍ରରେ କଟାଳିମାନେ ଯେତେବେଳେ ସେମାନେ କାଟିକି ବିଡ଼ା ବାନ୍ଧିକି ଆଗକୁ ଆଗକୁ କାଟନ୍ତି, କିନ୍ତୁ ପଛରେ ହୁଏତ ଗୋଟିଏ ଦୁଇଟା ସୀସା ଛାଡ଼ି ଦିଅନ୍ତି ସେମାନେ ଭୁଲିକି, କିମ୍ବା ତାହା ସେଇ ଦାଆରେ ଲାଗେ ନାହିଁ, ଫଳରେ ତାହା ରହିଯାଇଥାଏ। ସେଗୁଡ଼ିକ ସେମାନେ ଗରିବ ଲୋକମାନଙ୍କର ପାଇଁ ଛାଡ଼ି ଯାଆନ୍ତି, ଯେପରିକି ଦରିଦ୍ର ଲୋକମାନେ ଯିବେ ଏବଂ ତାହାକୁ ସାଉଁଟିକି ତାକୁ ରାଁ କରିକି ଆଉ ସେଥିରୁ ସେମାନେ ଖାଦ୍ୟ ପାଇପାରିବେ। ତେବେ ରୂତ ଯେତେବେଳେ ସେ ରାଁ କରିବା ପାଇଁ ଗଲେ, ସେ ଜଣଙ୍କର କ୍ଷେତରେ ପ୍ରବେଶ କଲେ। ସେ କ୍ଷେତର କର୍ତ୍ତା ହେଉଛନ୍ତି ବୋୟଜ, ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ, କିନ୍ତୁ ନୟମୀଙ୍କର ମଧ୍ୟ ଜଣେ କୁଟୁମ୍ବୀୟ ଲୋକ ଅଟନ୍ତି। ଆଉ ସେଥିପାଇଁ ସେ ତାଙ୍କର କ୍ଷେତ୍ରରେ ଗଲେ, କାରଣ ତାଙ୍କର କ୍ଷେତ୍ରରେ ହେଲେ ସେ ଅନୁଗ୍ରହ ପାଇବେ, ତାଙ୍କୁ ମନା କରିବେ ନାହିଁ, ସେଇ ଉଦ୍ଦେଶ୍ୟରେ ସେ ଗଲେ। ଏବଂ ବୋୟଜ ମଧ୍ୟ ତାଙ୍କର ଯୁବା ଦାସମାନଙ୍କୁ, ଯେଉଁମାନେ କାଟୁଥିଲେ ଶସ୍ୟ, ସେମାନଙ୍କୁ କହିଲେ, ଏ ଯୁବତୀକୁ ତୁମେ ମନା କରିବ ନାହିଁ, ସେ ତୁମମାନଙ୍କର ପଛେ ପଛେ ଯେଉଁ ସୀସା ଗୁଡ଼ିକ ତୁମେ ଛାଡ଼ି ଦେଇଛ, ଶସ୍ୟ ସୀସା, ଆଉ ତାକୁ ସେ ସାଉଁଟୁ। ବେଳେବେଳେ ତୁମେ କିଛି କିଛି ତା ପାଇଁ ଛାଡ଼ି ବି ଦିଅ। ସେ ଏ ଆଦେଶ ମଧ୍ୟ ଦେଲେ, ତାକୁ ଲଜ୍ଜିତ ହେବାକୁ ଦିଅ ନାହିଁ, ଯେମିତିକି ସେ ଘରକୁ ଫେରିଲା ବେଳେ କିଛି ଶସ୍ୟ ନେଇକି ଫେରିପାରିବ, ସେ ଆଉ ତାର ଶାଶୁ ସେମାନେ ଭୋଜନ କରି ପରିତୃପ୍ତ ହେବେ। ଆଉ ସେଥିପାଇଁ ରୂତ ସେଇ କ୍ଷେତରେ ସାରା ଦିନ ସେ ସାଉଁଟିବାକୁ ଲାଗିଲା। ଲେଖାଯାଉଛି, ତହିଁରେ ସେ ସନ୍ଧ୍ୟା ପର୍ଯ୍ୟନ୍ତ ସେହି କ୍ଷେତ୍ରରେ ରାଁ କଲା, ପୁଣି ଆପଣା ସାଉଁଟିଲା ଶସ୍ୟ ମଳନ୍ତେ ଊଣାଧିକ ଏକ ଐଫା ଯବ ହେଲା। ସେହି ସମୟର ପରିମାଣ ଅନୁସାରେ ତାହା ଯଥେଷ୍ଟ ହେଲା ସେ ଏବଂ ତାଙ୍କର ଶାଶୁଙ୍କର ବଞ୍ଚିବାର ନିମନ୍ତେ। ସେମାନେ କିଛି ଦିନ ସେଇ ଶସ୍ୟ ଖାଇକି ବଞ୍ଚି ଯାଇପାରିବେ। କିନ୍ତୁ ଏହା ସେ କୋଉଠୁ ପାଇଲା? ସେ କ୍ଷେତରୁ ଯାହା ଛାଡ଼ି ଦେଇଥାନ୍ତି କଟାଳିମାନେ ଭୁଲବଶତଃ, ସେଗୁଡ଼ାକ ସାଉଁଟିକି। ମୁଁ ଗତ ଥର ଆପଣଙ୍କୁ କହୁଥିଲି, ଈଶ୍ୱରଙ୍କର ପ୍ରତିଜ୍ଞାକୁ ସାଉଁଟିବାର ନିମନ୍ତେ ଅନେକ ସମୟରେ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଅବହେଳା କରିକି ବିଫଳ ହେଇଛୁ। ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ ନ କରିକି ବା ଅଗ୍ରାହ୍ୟ କରିକି ଜୀବନ ଉପରକୁ ନାନା ପ୍ରକାର ସମସ୍ୟା ଆଣିଛୁ। କିନ୍ତୁ ଈଶ୍ୱରଙ୍କର ବାକ୍ୟରେ ଆମମାନଙ୍କୁ କେମିତି ଜୀବନ କାଟିବାକୁ ହବ ସେ ବିଷୟରେ କୁହାଯାଇଛି।
ଏବଂ ପରମେଶ୍ୱର ତାଙ୍କର ବାକ୍ୟରେ ସୁନ୍ଦର ପ୍ରତିଜ୍ଞା ସବୁ ଦେଇଅଛନ୍ତି, ଯେପରିକି ଆମମାନେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା, ଯେପରିକି ଆମମାନେ ତାହାଙ୍କର ସନ୍ତୋଷଜନକ ଜୀବନ କାଟିପାରିବା, ଈଶ୍ୱରଙ୍କୁ ଭୟ କରିକି ଧାର୍ମିକ ଜୀବନ କାଟିପାରିବା, ପବିତ୍ର ଜୀବନ କାଟିପାରିବା, ଶାନ୍ତି ଆନନ୍ଦର ଜୀବନ କାଟିପାରିବା, ନମ୍ରତାର ଜୀବନ କାଟିପାରିବା, ବିଶ୍ୱସ୍ତତାର ଜୀବନ କାଟିପାରିବା। ସେଥିପାଇଁ ପରମେଶ୍ୱର ତାହାଙ୍କର ବାକ୍ୟରେ ଅନେକ ଶିକ୍ଷା ଏବଂ ପ୍ରତିଜ୍ଞା ବାକ୍ୟ ସବୁ ଦେଇଅଛନ୍ତି। ତେବେ ରୂତ ସେ ଦିନ ସାରା ସେ କ୍ଷେତରେ ରାଁ କଲା। ଘରେ ବସିକି ରହିଲେ ତାକୁ ଖାଦ୍ୟ ମିଳିବ ନାହିଁ, ସେଥିପାଇଁ କ୍ଷେତକୁ ଯିବାକୁ ପଡ଼ିଲା। ଆଧ୍ୟାତ୍ମିକ କ୍ଷେତ୍ରରେ, ଆତ୍ମିକ ଜୀବନରେ ମଧ୍ୟ ନୀରବ ରହିଲେ ଆପଣ ଲାଭବାନ ହେବେ ନାହିଁ। ସେଥିପାଇଁ ଈଶ୍ୱରଙ୍କର କ୍ଷେତ୍ର ସ୍ୱରୂପ ତାଙ୍କର ପବିତ୍ର ବାକ୍ୟ ମଧ୍ୟକୁ ଆସନ୍ତୁ, ସେ ବାକ୍ୟକୁ ପଢ଼ନ୍ତୁ, ବାକ୍ୟକୁ ଶୁଣନ୍ତୁ, ବାକ୍ୟକୁ ଅନୁଧ୍ୟାନ କରନ୍ତୁ ଏବଂ ସେଥିରୁ ସଂଗ୍ରହ କରନ୍ତୁ। ରୂତ କ୍ଷେତକୁ ଯିବାକୁ ପଡ଼ିଲା। ଆମମାନେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ, ଗ୍ରହଣ କରିବା ପାଇଁ, ପଢ଼ିବା ପାଇଁ ବାରବାର ଆମମାନେ ଆଗକୁ ଆସିବା ଦରକାର। ପୁଣି ସେ କ'ଣ କରୁଛି? ସେ ନିଜର ଚକ୍ଷୁକୁ ଉନ୍ମୁକ୍ତ ରଖିଛି। କାରଣ ଶସ୍ୟ କଟା ହେଲା ପରେ ଅଧିକାଂଶ ଭାଗ ବିଡ଼ା ହେଇକି ବନ୍ଧିକି ରଖାଯାଏ, ତାହା ଖଳାକୁ ଯିବ, ସେଥିରେ ଶସ୍ୟ ମର୍ଦ୍ଦନ ହେବ, ପାଛୁଡ଼ା ଯିବ ଏବଂ ଶୁଦ୍ଧ ଶସ୍ୟ ଅମାର ଘରକୁ ଯିବ ବା କର୍ତ୍ତାଙ୍କ ଗୃହକୁ ଯିବ। ସେଥିପାଇଁ ସେ ସେ ଆଡ଼କୁ ଦୃଷ୍ଟିପାତ କରୁନାହିଁ, ସେଟା ମାଲିକଙ୍କର ଅଟେ। କିନ୍ତୁ ଯାହା କଟାଳିମାନେ ଛାଡ଼ି ଦେଇଛନ୍ତି, ଏଥିରେ ଗୋଟିଏ, ସେଥିରେ ଗୋଟିଏ, ସେଥିରେ ଗୋଟିଏ, ଆଉ ସେ ପୁରା କ୍ଷେତ ସାରା ତାକୁ ନିରୀକ୍ଷଣ ସହିତ ଲୟ ଦେଇକି, ଧ୍ୟାନ ଦେଇକି ଦେଖିବାକୁ ହବ। କାରଣ କଟା ଯାଇଥିବା କ୍ଷେତ ମଧ୍ୟରେ କୋଉଠି ଗୋଟେ ସୀସା ନଇଁକି ଥିବ କିମ୍ବା ପଡ଼ିଯାଇଥିବ କିମ୍ବା ସେ ଗଛ ମୂଳରେ ଲାଗିକି ଥିବ, ତାହା ଦେଖିବାକୁ ହବ। ରୂତ କ'ଣ କରୁଛନ୍ତି? ଚକ୍ଷୁ ଉନ୍ମୁକ୍ତ କରିକି ସେ ଦେଖୁଛନ୍ତି। ଭାଇ ଭଉଣୀମାନେ, ଆମମାନେ ଯେଉଁମାନଙ୍କ ପାଖରେ ବାଇବଲ ଅଛି ଏବଂ ପଢ଼ନ୍ତି ଯେଉଁମାନେ, ଅନେକ ସମୟରେ ଆମେ ବାଇବଲକୁ ଏମିତି ଉପର ଠାଉରିଆ ଭାବରେ ପଢ଼ିଯାଉ, କୌଣସି ଗୋଟେ କାହାଣୀ ପୁସ୍ତକ ପଢ଼ିଲା ଭଳି କିମ୍ବା ଖବରକାଗଜ ପଢ଼ିଲା ଭଳି ଖାଲି ଯା ସାମାନ୍ୟ ଅନେଇକି ଚାଲିଯାଉ, ଯଦ୍ୱାରା କି ଈଶ୍ୱରଙ୍କର ସେ ସତ୍ୟତାକୁ, ସେ ସତ୍ୟ ବାକ୍ୟକୁ ପାଇପାରିନଥାଉ, ତାହା ମିସ୍ କରି ଯାଉଥାଉ, ତାହା ଆମମାନେ ଏଡ଼େଇକି ଚାଲି ଯାଇଥାଉ। ସେଥିପାଇଁ ନିରୀକ୍ଷଣ କରି ପଢ଼ିବାକୁ ହେବ। ପବିତ୍ର ବାଇବଲ ପଢ଼ିବା ସମୟରେ ପ୍ରତିଟି ପଦରେ, ପ୍ରତିଟି ପରିଚ୍ଛେଦରେ କ'ଣ ଲେଖା ଅଛି, କାହିଁକି ତାହା ଲେଖା ଅଛି, ତାହା ମୋ ପାଇଁ କ'ଣ କହୁଛି, ଏସବୁ ପ୍ରଶ୍ନ ପଚାରିକି ତାକୁ ଗୋଟି ଗୋଟି କରି ପଢ଼ିବା ଦରକାର, ଯେମିତିକି ଈଶ୍ୱରଙ୍କ ବାକ୍ୟର ସେ ସତ୍ୟତାକୁ ଆମମାନେ ମିସ୍ କରିବୁ ନାହିଁ। ରୂତ ଆଖି ଖୋଲା ରଖିଲେ, ଆମମାନଙ୍କର ଆଖିକୁ ଖୋଲା ରଖିବା ଦରକାର। ପୁଣି ରୂତ କ'ଣ କଲେ? ସେ ମଧ୍ୟ ନଇଁ ପଡ଼ିକି ଶସ୍ୟକୁ ଉଠଉଛନ୍ତି ବା ଛିଣ୍ଡଉଛନ୍ତି। ଠିଆ ହେଇକି ରହିଲେ ହବ ନାହିଁ, ସାଉଁଟି ପାରିବେ ନାହିଁ। ପ୍ରତିଟି ସୀସାକୁ ସାଉଁଟିବା ପାଇଁ ହେଲେ ପ୍ରତ୍ୟେକ ଥର ନଇବାକୁ ହବ। ନମ୍ରତାର ଜୀବନ ବିନା ଆମେ ଜୀବନରେ ଶିଖିପାରିବା ନାହିଁ। ଯେଉଁମାନେ ମୁଁ ସବୁ ଜାଣିଛି, ମୋର ଆଉ କିଛି ଶିଖିବା ଦରକାର ନାହିଁ ବୋଲି ଭାବନ୍ତି, ସେମାନେ ସବୁବେଳେ ଉଦ୍ଧତ ପଣିଆକୁ ସେମାନେ ପ୍ରୟୋଗ କରନ୍ତି। କିନ୍ତୁ ପରମେଶ୍ୱର ଆମମାନଙ୍କୁ ନମ୍ର ହେବା ପାଇଁ କୁହନ୍ତି। ନମ୍ରତା ଆମମାନଙ୍କୁ ସାହାଯ୍ୟ କରେ। ନମ୍ର ଲୋକମାନଙ୍କ ବିଷୟରେ ପରମେଶ୍ୱରଙ୍କ ବାକ୍ୟରେ କୁହାଯାଇଛି, ସେମାନେ ଦେଶ ଅଧିକାର କରିବେ। ନମ୍ର ଲୋକେ ଧନ୍ୟ। ପ୍ରିୟ ବନ୍ଧୁ, ଆମର ଜୀବନରେ କୋଉ ବିଷୟ ଆମମାନଙ୍କୁ ଗର୍ବୀ କରେ, ଅହଙ୍କାରୀ କରାଏ? ଆଉ ଗର୍ବୀ ଏବଂ ଅହଙ୍କାରୀ ଲୋକଙ୍କୁ ଅନେକେ ପସନ୍ଦ କରନ୍ତି ନାହିଁ। ଆପଣ ନିଜ ଅନୁଭବରେ ତାହା ଦେଖିଛନ୍ତି, ଜାଣିଛନ୍ତି। ଯେଉଁମାନେ ଟିକେ ଉଦ୍ଧତ ଥିବେ କିମ୍ବା ଅହଙ୍କାରୀ ଥିବେ, ଆପଣ ସେମାନଙ୍କୁ ପସନ୍ଦ କରନ୍ତି ନାହିଁ। ଏପରିକି ଆପଣଙ୍କ ନିଜର ଲୋକ ହେଇଥିଲେ ମଧ୍ୟ କହନ୍ତି, ସେ ବଡ଼ ଗର୍ବିଟା କହନ୍ତି, ନୁହେଁ କି? ହୋଇପାରେ କେହି ଆମ ବିଷୟରେ ସେ କଥା କହୁଥିବେ, କେବେ ତାହା ଭାବିଛନ୍ତି କି?
ଈଶ୍ୱରଙ୍କର ବାକ୍ୟରୁ ଶିଖିବାକୁ ହେଲେ ନମ୍ରତା ଆବଶ୍ୟକ। ଯେତେବେଳେ ଈଶ୍ୱରଙ୍କ ବାକ୍ୟ କୁହାଯାଉଛି, ନମ୍ର ଭାବରେ ଶୁଣିବାର ଆବଶ୍ୟକ, ନମ୍ର ଭାବରେ ଅଧ୍ୟୟନ କରିବାର ଆବଶ୍ୟକ। ତେବେ ଈଶ୍ୱରଙ୍କ ବାକ୍ୟରେ ଥିବା ସେ ନିଗୂଢ଼ ସତ୍ୟକୁ, ସେଇ ପବିତ୍ର ପ୍ରତିଜ୍ଞାକୁ ଆମମାନେ ସାଉଁଟି ପାରିବା। ଏହା ଆମମାନଙ୍କୁ ସାହାଯ୍ୟ କରେ, ଏହା ଆମମାନଙ୍କୁ ଅନୁଗ୍ରହ କରେ। ଆଉ ସେ କ'ଣ କରେ? ଗୋଟିଏ ଗୋଟିଏ ସୀସା ସଂଗ୍ରହ କରେ, ଗୋଟିଏ ସୀସାକୁ ମଧ୍ୟ ବାଦ ଦିଏ ନାହିଁ। ସେ ଦେଖୁଛି ସେଠି ତିନି ଚାରିଟା ସୀସା ଠିଆ ହେଇଛି, ଛାଡ଼ି ଦିଆଯାଇଛି, କିନ୍ତୁ ଏ ପାଖରେ ଗୋଟିଏ ମାତ୍ର ସୀସା ରହିଛି। ଯେହେତୁ ସେଠି ତିନି ଚାରିଟା ଅଛି, ସେଥିପାଇଁ ତାକୁ ଆଣିବା ପାଇଁ ଯାଇ ୟାକୁ ସେ ଛାଡ଼ି ଦିଏ ନାହିଁ। ରୂତ ସେଇ ପ୍ରକାର କଲା ନାହିଁ। ଏ ଗୋଟିଏ ମଧ୍ୟ ତାହା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେ ପ୍ରକାର କି ସେ ଚାରି ପାଞ୍ଚଟା ସୀସା ତା ପାଇଁ ଗୁରୁତ୍ୱପୂର୍ଣ୍ଣ। କାରଣ ଗୋଟିଏ ଗୋଟିଏ ସୀସା ଏକତ୍ର ସଂଗୃହୀତ ହେଲେ ତାହା ଗୋଟିଏ ବିଡ଼ାରେ ପରିଣତ ହେବ, ଆଉ ବିଡ଼ାଏ ସୀସା ତା ପାଇଁ ଆବଶ୍ୟକ ଅଟେ। ସେଥିପାଇଁ ଲେଖାଗଲା, ସନ୍ଧ୍ୟା ପର୍ଯ୍ୟନ୍ତ ସେ ରାଁ କଲା ଏବଂ ସନ୍ଧ୍ୟା ସମୟରେ ସେ ସାଉଁଟି ଥିବା ସବୁ ସୀସାକୁ ଯେତେବେଳେ ସେ ମଳିଲା, ସେତେବେଳେ ତାହା ଏକ ଐଫା ହେଲା। ପ୍ରିୟମାନେ, ପ୍ରତିଟି ବାକ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ବାଇବଲର ବାକ୍ୟ ଗୁଡ଼ିକ ଯୋଉଟା ଆପଣଙ୍କର ଫେଭରାଇଟ୍, ସେଇଟା ଖାଲି ପଢ଼ନ୍ତୁ ନାହିଁ। କେହି କେହି କହନ୍ତି, ଏଇଟା ହେଉଛି ମୋର ଫେଭରାଇଟ୍ ପୋର୍ସନ। ଭଲ କଥା, କିନ୍ତୁ ଅନ୍ୟ ଗୁଡ଼ିକ ମଧ୍ୟ ଆବଶ୍ୟକ ଅଟେ। ଆପଣ କେବଳ ସକାରାତ୍ମକ ପ୍ରତିଜ୍ଞା ପ୍ରତି ଆକୃଷ୍ଟ ହୁଅନ୍ତି। ଯେତେବେଳେ ପରମେଶ୍ୱର କହନ୍ତି, ଆମ୍ଭେ ତୁମକୁ ଆଶୀର୍ବାଦ କରିବା, ଓ ସେଟା ଆମମାନେ ଚାହୁଁ। କିନ୍ତୁ ଯେତେବେଳେ ପରମେଶ୍ୱର କହନ୍ତି, ତୁମେ ଏକ ଆରେକକୁ କ୍ଷମା କର, ସେଇଥିରେ ସମସ୍ୟା ହେଇଯାଏ। ମୁଁ ତାକୁ କ୍ଷମା କରିପାରିବି ନାହିଁ, ଅଲବତ କ୍ଷମା କରିପାରିବି ନାହିଁ। କେହି କେହି ଏକଥା କହିବାର ଆପଣ ଶୁଣିଥିବେ, କିମ୍ବା ହୋଇପାରେ ଆପଣଙ୍କର ମୁଖ କାହା କାହା ବିଷୟରେ କହିଥିବ। କିନ୍ତୁ ଈଶ୍ୱର ଚାହାନ୍ତି ଆମେ ଯଦି କ୍ଷମା ପାଇବାର ଆବଶ୍ୟକ, ଆଉ ଆମମାନଙ୍କର କ୍ଷମା ପାଇବାର ଆବଶ୍ୟକ ଅଛି। କ୍ଷମା ନ ପାଇଲେ କେହି ସ୍ୱର୍ଗକୁ ଯାଇପାରିବେ ନାହିଁ, ଏଇଟା ମନେ ରଖିଥାନ୍ତୁ। ପାପ କ୍ଷମା ହେବା ନିତାନ୍ତ ଜରୁରୀ ଅଟେ ଏବଂ କବରକୁ ଯିବା ପୂର୍ବରୁ ତାହା ହେବା ଦରକାର। ଈଶ୍ୱରଙ୍କ ଠାରେ କ୍ଷମା ଅଛି, ସେ କ୍ଷମା କରିବାକୁ ଚାହାନ୍ତି। ଯେଡ଼େ ଦୁଷ୍ଟ ଲୋକ ହେଇଥାଉ ନା କାହିଁକି, ଯେଡ଼େ ପାପୀ ହେଇଥାଉ ନା କାହିଁକି, ଯେଡ଼େ ଅପରାଧରେ ଲାଗି ରହିଥିବା ଲୋକ ହେଉନା କାହିଁକି, ଯଦି ସେ ମନ ପରିବର୍ତ୍ତନ କରି ଫେରି ଆସିବ, ଈଶ୍ୱରଙ୍କ ନିକଟରେ ଅନୁତାପ କରିକି କ୍ଷମା ମାଗିବ, ପରମେଶ୍ୱର ଆଜି ମଧ୍ୟ କ୍ଷମା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ କ୍ଷମା ପାଇଛନ୍ତି କି ଈଶ୍ୱରଙ୍କ ଠାରୁ? ଆଜି ଏ ପ୍ରତିଜ୍ଞା ବାକ୍ୟକୁ ସାଉଁଟି ନିଅନ୍ତୁ। ତାହାଙ୍କ ଠାରେ କ୍ଷମା ଅଛି, ସେଥିପାଇଁ ତାହାଙ୍କୁ ସମସ୍ତେ ଭୟ କରନ୍ତି। ସଦାପ୍ରଭୁ ପରମେଶ୍ୱର ସେ ଅପେକ୍ଷା କରିଛନ୍ତି। ସେ ଚାହାନ୍ତି ନାହିଁ ଆପଣଙ୍କର ପାପ ଦ୍ୱାରା ନରକକୁ ଯାଇକି ଅନନ୍ତ କାଳ ଦଣ୍ଡ ପାଆନ୍ତୁ, କଷ୍ଟ ପାଆନ୍ତୁ। ସେ ଇଚ୍ଛା କରନ୍ତି ନରକର ସେ ଦଣ୍ଡରୁ ଉଦ୍ଧାର ପାଇକି ତାଙ୍କ ନିକଟକୁ ଆସନ୍ତୁ, ତାଙ୍କ ସହିତ ରୁହନ୍ତୁ, ଏହା ସେ ଇଚ୍ଛା କରନ୍ତି। ଆଉ ସେଥିପାଇଁ ତାଙ୍କ ନିକଟକୁ ଆସିଲେ ସେ ଆମମାନଙ୍କୁ ସବୁ ପାପରୁ ଆମମାନଙ୍କୁ ପରିଷ୍କାର କରିବା ପାଇଁ ନ୍ୟାୟବାନ ଅଟନ୍ତି, ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ସେଥିପାଇଁ ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପବିତ୍ର ରକ୍ତକୁ ଢାଳିଲେ, ଯେପରିକି ତାହାଙ୍କ ରକ୍ତ ଦ୍ୱାରା ଆପଣ ଏବଂ ମୁଁ ନିଜ ପାପରୁ ପରିଷ୍କୃତ ହେବ, ପବିତ୍ର ହେଇପାରିବ, ଶୁଚି ହେଇପାରିବ ଏବଂ ଈଶ୍ୱରଙ୍କର ସନ୍ତାନ ଭାବରେ ବଞ୍ଚିବାକୁ ପାରିବ। ପ୍ରିୟମାନେ, ସେ କ୍ଷେତ୍ରକୁ ଗଲା, ସେ ଆଖି ଉନ୍ମୁକ୍ତ କଲା ବା ଅନେଇଲା, ପ୍ରତିଟି ସୀସା ପ୍ରତି ଧ୍ୟାନ ଦେଲା ଏବଂ ଗୋଟେ ଗୋଟେ ସୀସାକୁ ସେ ସାଉଁଟିଲା, କାହାକୁ ବି ବାଦ ଦେଲା ନାହିଁ। ଏବଂ ସେ ପ୍ରତ୍ୟେକ ଥର ଗୋଟେ ସୀସାକୁ ସଂଗ୍ରହ କରିବା ପାଇଁ ତାକୁ ନଇବାକୁ ପଡୁଥିଲା। ନମ୍ରତାର ବିଷୟ ଆମମାନେ ଦେଖୁଅଛୁ। ଏବଂ ସେ ସଂଗ୍ରହ କରିଥିବା ସୀସା ସବୁକୁ ସେଥିରୁ ଗୋଟିଏ ବି ତଳେ ପଡ଼ିବା ପାଇଁ ଦେଲା ନାହିଁ, ଗୋଟିଏ ବି ନଷ୍ଟ ହେବା ପାଇଁ ଦେଲା ନାହିଁ। ସେ କହିଲା ନାହିଁ ଯେ ମୁଁ ଏତେ ଗୁଡ଼ାଏ ସଂଗ୍ରହ କରିଛି, ଏଇ ଗୋଟେ ପଡ଼ିଗଲା ତ ପଡ଼ିଯାଉ, ସେ ପ୍ରକାର ସେ କଲା ନାହିଁ। ସେ ସାଉଁଟୁଥିବା ପ୍ରତିଟି ସୀସା ତା ପାଇଁ ଏତେ ମୂଲ୍ୟବାନ ଥିଲା ଯେ ସେ ପ୍ରତ୍ୟେକ ସୀସାକୁ ଏକାଠି ରଖି ତାକୁ ସେ ମଳିଲା ଏବଂ ଏକ ଐଫା ଯବ ଧରିକି ସେ ନିଜ ଘରକୁ ଫେରିଲା, ତାର ଶାଶୁଙ୍କର ନିମନ୍ତେ, ତା ନିମନ୍ତେ। ଆଜି ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟରୁ ଯାହା ଶିକ୍ଷା ଗ୍ରହଣ କରିଛନ୍ତି, ଯାହା ସାଉଁଟିଛନ୍ତି, ତାକୁ ହରାନ୍ତୁ ନାହିଁ। ଜୀବନର ଶେଷ ନିଶ୍ୱାସ ଯିବା ପର୍ଯ୍ୟନ୍ତ ଈଶ୍ୱରଙ୍କର ସତ୍ୟ ବାକ୍ୟକୁ ଧରି ରଖନ୍ତୁ। ତାହା ଆପଣଙ୍କୁ ଅନନ୍ତ କାଳରେ ବଞ୍ଚିବାର ନିମନ୍ତେ ସହାୟକ ହେବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ତାହା କରିବା ପାଇଁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା ପରମେଶ୍ୱର, ତୁମର ଧନ୍ୟବାଦ କରୁଛୁ। ତୁମର ବାକ୍ୟ ଜୀବନ୍ତ ବାକ୍ୟ ଅଟେ, କାରଣ ତୁମେ ନିଜେ ଜୀବିତ ଅଟ। ପ୍ରଭୁ, ତୁମର ବାକ୍ୟ ଆମମାନଙ୍କୁ ଜୀବନ ପ୍ରଦାନ କରେ, କାରଣ ତୁମେ ସେଇ ଉଦ୍ଦେଶ୍ୟରେ ତୁମର ବାକ୍ୟକୁ ପଠାଇଅଛ। ପ୍ରଭୁ, ତୁମ ବାକ୍ୟକୁ ବିଶ୍ୱାସ କରୁଅଛୁ, ତୁମ ବାକ୍ୟ ପ୍ରତି ମନୋଯୋଗ କରୁଅଛୁ ଏବଂ ତୁମ ବାକ୍ୟରେ ଥିବା ପ୍ରତିଟି ସତ୍ୟକୁ ଆମମାନେ ସାଉଣ୍ଟିବାକୁ ଚାହୁଁଛୁ। ପ୍ରଭୁ, ତୁମରି ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରତ୍ୟେକ ଭାଇ ଭଉଣୀକୁ, ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ଗୌରବ ତୁମକୁ ଦେଇ ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସହିତରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସଙ୍ଗରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।